କଳିଙ୍ଗ ଲକ୍ଷ୍ମୀ ନଗର କାରୋ ନଈରୁ ପୁତ୍ର ସନ୍ତାନର ଭ୍ରୂଣ ଉଦ୍ଧାର କଲା ବଡ଼ବିଲ ପୋଲିସ। ମଣିଷ ସନ୍ତାନ ପାଇବା ଆଶାରେ କ'ଣ ନ କରେ? କେତେ ପୂଜା, ବ୍ରତ, ତୀର୍ଥଯାତ୍ରା କରି ମଧ୍ୟ କିଏ ସନ୍ତାନ ସୁଖରୁ ବଞ୍ଚିତ ରହି ଯାଉଛି ତ କିଏ ଈଶ୍ୱରଙ୍କ ଆଶୀର୍ବାଦ ରୂପେ ପାଉଥିବା ପୁତ୍ର ସନ୍ତାନକୁ ମଧ୍ୟ ଜନ୍ମ ନହେଉଣୁ ନଈରେ ଫିଙ୍ଗି ଦେଉଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଲକ୍ଷ୍ମୀନଗର ନିକଟ ଦେଇ ଯାଉଥିବା କାରୋ ନଈରେ। ଏହି ନଈରୁ ଏକ ଅଜନ୍ମା ପୁତ୍ର ସନ୍ତାନର ଭ୍ରୂଣ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ମିଳିଥିବା ସୂଚନା ଅନୁସାରେ, ଆଜି ସକାଳୁ କିଛି ମହିଳା ସେହି ନଈ ପାର ହୋଇ ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଉଥିବା ବେଳେ ନଈରେ ଏକ ପୁତ୍ର ସନ୍ତାନର ଭ୍ରୂଣ ଦେଖି ଆଖପାଖ ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଏହି ସୂଚନା ବଡ଼ବିଲ ପୋଲିସକୁ ଜଣାଇଥିଲେ। ସୂଚନା ପାଇ ବଡ଼ବିଲ ଥାନା ସବ୍ ଇନ୍ସପେକ୍ଟର ଶ୍ରୀ ଆଲୋକ ରଞ୍ଜନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଭ୍ରୂଣକୁ ସେଠାରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ଭ୍ରୂଣ ଏଠାକୁ କିପରି ଆସିଲା, କିଏ ନେଇ ଆସିଲା, କି ଅନ୍ୟ ସ୍ଥାନରୁ ନଈ ସୁଅରେ ଭାସି ଆସି ଏଠାରେ ପହଞ୍ଚିଲା, ନା ନିଜର ଅନୈତିକ ସମ୍ପର୍କକୁ ଲୁଚାଇବାକୁ ଯାଇ କେହି ଜଣେ ଏହି ଭ୍ରୂଣକୁ ନଈରେ ଫିଙ୍ଗି ଦେଇଗଲା, ତାହାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଏହାର ସତ୍ୟାସତ୍ୟ ପଦାକୁ ଆଣିବାକୁ ଜନସାଧାରଣରେ ଦାବି ହୋଇଛି। Bureau report, P News Odisha.